ଖୋଲା ହେଲାଣି।
ରଜନୀଗନ୍ଧାର
ଆହୁରି ଚାରିଟା ଟିଫିନ, ସେଠି ଗୋଟେ ଟିଫିନ, ଏଠି ଦିଟା ଟିଫିନ, ଏଠି ଗୋଟେ ଟିଫିନ। ଗୋଟେ ଖାଇଲୁ, ଏଥିରେ ହାତ ମାରିବୁ, ଜାମ ଜାମ ପକେଇବି ତୋତେ।
କ'ଣ ସେଟା ଥଉନି ଦେଖିବେ, ମୁଁ ଏଇଟା ବାଡ଼ କଥାବାର୍ତ୍ତା କହୁଛୁ। ଭଲ ମଟନ୍ ନୁହଁ।
ପପୁ ଖଣ୍ଡେ ଦିଅ ଚାଖୁଛି।
ତୁ ଭାଙ୍ଗି ଦେଖିବା।
ଖାଉନ ମଟନ ବିରିୟାନୀ?
ଭାଙ୍ଗି ଦିଅ, ଜଡ଼ ଅଛି।
ତମ ଖାଇ ଆସିନି ନା କଣ? ଆଉ ଆସ, ମୁଁ ଏଠି ବସିଲି। ଆଉ ଚିକେନ ନା ମଟନ ହଉଛି? ଆସ ଆସ, କୋଉଠି ହେଲା କି?
ହଉ, ଚିକେନ ହେଇକି ଭାଙ୍ଗିଯିବ ହେଲା।
ଅଣ୍ଡା ଅଛି ଏପଟେ।
ଯିବା।
1,48,800 900 ହେଇଗଲା ମତେ। 900 1100 କିଲୋମିଟର ଅଛି, ମୁଁ ଏଠି।
ଯିବୁନୁ ମନା କରୁନୁ, ଏତେ କଥା କାହିଁ ଶୁଣୁଛୁ?
ରିଏଲ୍ କଥା, ମୁଁ ଫ୍ୟାକ୍ଟ ସେଇଟା କହୁଛି।
ଲେମ୍ବୁ ଟିକେ ଦେ।
ମୁଁ ଭଡ଼ା ଦେବୁ, ମାଲିକ କହି ନେଇଛି ଭଡ଼ା ଦେବୁ।
ଭଡ଼ା ଦେବୁ।
କଣ ଭଡ଼ା? ତୁ ନିଜେ ମାଲିକ, ମୁଁ ବାଇଚାନ୍ସ ରାସ୍ତା
ମଟନ ହେଲା।
ମଟନ କୋଉଠି? ମୁଁ ତ ମଟନ ଖାଇଛି।
ଆଉ କଣ?
ହଁ, ଜମା ହାତ ମାରିନି ମଟନ।
ରାସ୍ତାରେ କିଛି ଇସ୍ୟୁ ହେଲେ କିଏ ଦେଖିବ?
ମଟନ ସିନା ଖାଉନି, ମଟନ ଆଇଁଷ ବି ଶୋଇବୁ।
ତୁ ମଟନ ଖାଉନା? ନା ନା, ସେ ଖାଇନି। ତୁ ମଟନ ଖାଉନା? ଆଉ ତୁ ଏଇଠିକା, ତୁ ସାଡୁ ବସିଲୁ ଏଇଠିକା, ତୁ ଏଇଠିକା।
ସେ କଲିଜା ଖାଇବ।
ମଗେଇଛି, ସେ ମିଳିଲା ଖାଇବା ଆଗରୁ କହିଥାନ୍ତା।
ତୁ ଖାଇବୁନି?
ଖାଇବା ଖାଉନୁ ଏବେ?
ଏ ବସୁନୁ, ସେ ଆସୁ।
ମୋର ଗୋଟାଏ ଟିଫିନ ପୁରା ଫୁଲ ଅଛି ଏଟା।
ଗୋଟେ ମାଛ ଖାଲି ଖା। ନା ନା, କିଛି ଇଏ ସମସ୍ତେ ଏଠି ବାଣ୍ଟି ଖାଇଦେ, ତୁ ଆ।
ଗାଣ୍ଡିକୁ ନଜର।
ଘରୁ ରୋଷେଇ କରି ଆଣୁଛୁ ନୁହଁ?
କିଏ?
ନା, ମାନସ।
ଇରେ ମାନସ 12ଟା କେତେ?
ଖାଇବା ପିଇବା ଲୋଡ କରିକି ଆଉଛି। ତା ପୁଅ ପଳେଇଲା ସ୍କୁଲ, ସେଇଟା ପୁଣି ଗାଡ଼ି ଚଲେଇବ।
ଓହୋ।
ତୁ ତା ଦେଖିଲ।
ଆଉ ମାଛ ଦଉନି ଭାଇ?
ନା ନା, ମୋର ମାଛ ଦରକାର, ମୁଁ ଚିକେନ ମାଛ ଏକା ସାଙ୍ଗେ ଖାଇବି।
ଚିକେନ, ମାଛ, ମଟନ ସବୁ ହାକିବ ଆଉ।
ମୁଁ ଯେତିକି ଖାଇବି ଚିକେନ, ଯେତିକି ଖାଇବି ମାଛ।
ଖାଲି ହାଫ୍ଟା ଦରକାର ଥିଲା ନା ଭାଇ?
ହୁଁ।
ଭଲ ଅଛି ଖାଇବାଟା। ଖାଲି ହାଁ ହାଁ, ନହେଲେ ଆଉ କିଛି ନାହିଁ।
ହସୁତୁ କୁଆଡ଼େ ଯାଇଛି? ହସୁତ ଏବେ ଯୋଉ ପଇସା ଅଛି, ପଇସା ଆଣିଲା ଲକ୍ଷେ ଟଙ୍କା ତ କ'ଣ କଲା? ପଇସା ନିଲୁ ଦେଇଦେଲା ସେ ଯୋଉ 2300 ଟଙ୍କା।
ସେ ଯୋଉ କାମ କରୁଥିଲା ଗାଡ଼ି?
ହଁ।
କେତେ, 23,000?
2300 ଟଙ୍କା।
ଓ।
23,000 ହେଲେ ସେ ପୁରା ନିଲୁ କଣ ସେ ପଇସା ଗ୍ରୁପରେ ପକେଇ ଦଉନ୍ତି ଫଟୋ, ସେ ତା ଘରେ ଜାଗାରେ ଆସି ପଇସା।
ଜିତୁ କତିରେ କ'ଣ 2000 ପାଇବ ନା କ'ଣ, ସେଇଟା ଦେବ ବୋଲି ସେ ରଖିଛି। କାଲି କହୁଥିଲ ନା ଏଇଆ?
ତୋର ଯିଏ ପାଇବ, ଯିଏ ପାଇବ ତୋର।
କିଏ?
ଜିତୁ।
ନିଲୁ ଭାଇ, ନିଲୁ ଅସୁତ କରିବ ମୋର।
ପାଇବ। ହୁଁ।
ମୁଁ କାଲି ଖାଇବା ଆଣିବି ନା।
ଜିତୁ ତ ଭୋକ କରୁନି ବୋଲି ସେଇଦିନ ଖାଇସାରିଲା।
ପପେଇ ଅଣ୍ଡା ନେବେ?
ତାର ଅଣ୍ଡା ଅଛି ବା।
ଅଣ୍ଡା ଆମର କାଇଁ?
ତାର ବା ଅଣ୍ଡା ଅଛି।
ଇଏ କୋଉ କୁକୁଡ଼ା ଅଣ୍ଡା? ଏ ଦେ ଦେ ଦେ।
ତୁ କାଇଁ ଅଣ୍ଡା ଖାଇବୁ?
ଇରେ, କୁକୁଡ଼ା ଅଣ୍ଡା ଇଏ ନୁହଁ।
ଏ ସେ ଇଏ ଗଞ୍ଜା ଅଣ୍ଡା।
ନା ବେ, ମୋ
ଖାଦ୍ୟ ତ କଣ ଅଛି? ଖାଦ୍ୟ ଦେଖ ଅଛି ଟିକେ।
ଅଣ୍ଡା
ନାହାନ୍ତି ଏଇ ଏ ଜିତୁ ସେଇଠି ଡାକିଦବ, ମାନସ ଆଇଲା।
ମୁଁ କହୁଛି।
ଆଉ ତ ଯଦି ଫୋନ୍ କଲେ କହିବୁ ଏକେ ପାଠେଇଦିଅ ଅଶୋକ କୁମାର ସାମଲକୁ। ହୁଁ।
ତୁ ଅଣ୍ଡା ପାଠିଲା।
କଣଟା ନା, ଏଇଠି ତ ଖାଇଲେ ମାଛ ଖାଇଲେ, ଅଣ୍ଡା ଖାଇଲି।
ଆଉ କଣ?
ସାରୁ ଖାଇବି, ସାରୁ ଖାଇବି।
ତ ଏତେ ଜିନିଷ ଦଉଛି, ସେ ଖାଇପାରିବନି ଏବେ। ଫୋପାଡ଼ିବ ନା ନାଇଁ?
ମୁଁ ଅନେଇଛୁ, ତୁ ପଳେଇଲୁ, ତୋର ମଟନ ଆଣିବୁ କାହିଁ? ତୁ ମୁଁ
ସେ ଦହି ଜଳ ଖାଇବ, ଖାବନି ତୁମି? ଖାବନି? ଖାବିରେ ଖାବିନି।
ତା ଦହି ମେନ୍ ସେ ରଖିଛି, ଖାଇବନି।
ଏଇଠି ଟିକେ ଫୋପାଡ଼ି ଦବ ଟିକେ ଲାଷ୍ଟକୁ।
କେତେ ବି ଢାଳି ଦବୁ ହେଲା।
ହେ, ତା ଦହି ଜଳ ଦିଅନି ତାକୁ।
ଏ ଖାଉ ପିଲାଟା, ତା ଦିଅ ବାପା। କିଏ ଖାଇବ?
40 ଜାଗା ଖାଇବା ତ ବର୍ଷ ଖାଲି ଆମେ କେତେ ଖାଇବୁ।
ଖାମା ଫୋନ୍ କରୁନ, ଖାଇବା ଆନ ତ ଖାଇଦବ।
ଆହୁରି ଗୋଟେ ଟିଫିନ ଆମର ଅଛି।
ଆଉ ଗୋଟେ ଟିଫିନ ଅଛି, ବ୍ୟସ୍ତ କାଇଁ ରହ।
ଗରମ ମସଲା ଆମ୍ବିଳା ହେଇଛି।
ରାଣ୍ଡିକୁ ବାଣ୍ଟ। ଏଇଟା କ'ଣ? ଇଏ ହେଇରେ, ଇଏ ଗୋଟେ ଜିନିଷ ଲୁଚେଇ।
ଖଟା।
ଗରମ ପଶିଲେ ଆମ୍ବିଳା ହେଇଯିବନି କ'ଣ ହବ? ହଁ,
ଖୋଲିବନି ଟିଫିନ, ଟିଫିନ ଖୋଲିବନି।
ସକାଳୁ ରୋଷେଇ ହବ, କଣା ହବ, ତରକାରୀ ପୁରେଇକି ସେ ଖାଇନାହାନ୍ତି, ତା ତରକାରୀ ଆମ୍ବିଳା ହେଇଯିବ।
ତାର କେତେ ତରକାରୀ ଅଛି, କ'ଣ ହଉଛ? ତରକାରୀ ନାହିଁ ନା କଣ?
ହେଲା ହେଲା।
ଆମର ତ ଆମ୍ବିଳା ନାହିଁ, ଆମେ ରଖିଛୁ।
ତୋ ସ୍ତ୍ରୀ ଅଲଗା, ତା ସ୍ତ୍ରୀ ଅଲଗା।
ଆମ୍ବିଳା।
ସେ ମେସିନ୍ ଅଲଗା, ଇଏ ମେସିନ୍ ଅଲଗା, ମେସିନ୍ ଭାଗ ଅଛି ନା, ଖାଲି କହିଦେଲେ ହବ?
ଆଉ କିଛି ନାହିଁ, ସବୁ ଖାଇବେ। ମଟନ ସେ ଖଣ୍ଡା ଆଣିଲା ତା ଘରକୁ।
ଘରୁ ଆଣି। ମୁଁ ମଟନ ଖାଉନା, ମଟନ ଖାଉନା।
ଖାଇବ ଖାଇବ। ସେ କୋଉଠି ପଡ଼ି ସେ ଖୋଜୁଛନ୍ତି କୋଉଠି।
ପାଣି ସବୁ ପାଣି ଅଛି ବୋଟଲରେ, ଦେଇ ହବନି। ଖାଲି ପାଣି ବୋଟଲ ଦେଇଥାନ୍ତି, ଖାଲି ସବୁ ପାଣି ଅଛି।
ସେ ଜାଣିପାରିଲାନି। ଆଗକୁ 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 ଆଗକୁ, ହଁ।
ଆଇଁଷ ହେଲେ ଟାକିନା କରୁଛନ୍ତି।
ବୁଢ଼ା ଆଜି ପୁରା ରାଗି ଯାଇଛି।
ଖାଇବ।